ପ୍ରାୟତଃ ଯଦି କହିବା, ହତ୍ୟାକାଣ୍ଡର ତଦନ୍ତ ଗୋଟିଏ ପ୍ରକାର ପୋଲିସ ସାରି ଦେଇଛି। ପୋଲିସ ବର୍ତ୍ତମାନ ଆଉ କୌଣସି ତଦନ୍ତ କରୁଥିବାର ଦେଖାଯାଉ ନାହିଁ ଏବଂ ପୋଲିସ ପ୍ରୋସିକ୍ୟୁସନ ଦିଗକୁ ଏବେ ଧ୍ୟାନ ଦେଇଛି। ତ ଯେଉଁ 161 ଷ୍ଟେଟମେଣ୍ଟ କେସ୍ ରେକର୍ଡରୁ ମିଳିଛି, 161 ଷ୍ଟେଟମେଣ୍ଟରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ସ୍ପଷ୍ଟ ଭାବରେ ଏଥିରେ ଲେଖାଯାଇଛି ବିବେକ ଅଗ୍ରୱାଲ, ଯିଏକି 32 ତାଙ୍କର ବୟସ 32, ତାଙ୍କ ବାପା କିଷାନ ଅଗ୍ରୱାଲ, ସେ 161 ଷ୍ଟେଟମେଣ୍ଟ ଦେଇଛନ୍ତି ପୋଲିସ ସାମ୍ନାରେ। 161 ଷ୍ଟେଟମେଣ୍ଟ ସେ କହିଛନ୍ତି ଯେ 8 ତାରିଖ 12ଟା 30ରେ ଗୋବିନ୍ଦ ସାହୁ ଫୋନ୍ ଯୋଗେ ଡ୍ରାଇଭର କହିଥିଲା ଯେ ମୋର ଡ୍ରାଇଭର ଯାଉଛି, ଆପଣଙ୍କ ପାଖରୁ 2ଟା ଟାୟାର ନେଇକି ଆସିବ, କାମ ଅଛି। ଏବଂ ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀ, ଯାହାକୁ ତାର ସହଯୋଗୀ ଭାବରେ ତାହାକୁ ଆପଣ ଫରୱାର୍ଡ କରିଛି ପୋଲିସ ଏବଂ ଗୋବିନ୍ଦ ସାହୁଙ୍କ ସହିତ ସିଏ ଯାଇକି ପହଞ୍ଚିଥିଲା ବିବେକ ଅଗ୍ରୱାଲଙ୍କ ପାଖରେ 3ଟା 30ରେ ଏବଂ 2ଟି ଟାୟାର ଆଣିଥିଲା। ତାପରେ ବିବେକ ଅଗ୍ରୱାଲ ତାଙ୍କ ବୟାନରେ କହିଛନ୍ତି ଯେ ପରେ ମୁଁ ଜାଣିବାକୁ ପାଇଲି ଯେ 8/10/2021, ଶୁକ୍ରବାର ଦିନ ଚାନ୍ଦୋତରା ଛକଠାରେ ଗୋବିନ୍ଦ ସାହୁ ମମିତାଙ୍କୁ ଗାଡ଼ିରେ ଆଣି ହତ୍ୟା କରିଛି ଏବଂ ତାଙ୍କୁ ମହାଲିଙ୍ଗ ଷ୍ଟାଡିୟମ ଭିତରେ ପୋଡ଼ି ଦେଇଛି, ଯେଉଁ ପୋଡ଼ିବାରେ ମୋର ଟାୟାର ବ୍ୟବହାର ହେଇଛି। ଏହା ମୋର ବୟାନ ଅଟେ। 161 ଷ୍ଟେଟମେଣ୍ଟ ରେକର୍ଡ କରିସାରିଛି ବଲାଙ୍ଗୀର ପୋଲିସ, ସିନ୍ଧେକେଲା ପୋଲିସ ଏବଂ ଇଏ କେସ୍ ରେକର୍ଡରେ ଅଛି। ଏବଂ ତାପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି ଯେ ପୋଲିସ କ'ଣ ସବୁ ପାଇଥିଲା ସେ ଜାଗାରୁ। ଦେଖନ୍ତୁ, ସୁଚନ୍ଦ୍ର ମେହେର ଏବଂ ତୁଳସୀ ମେହେରଙ୍କ ତ ବ୍ଲଡ ସାମ୍ପୁଲ ନିଆଯାଇଛି, କିନ୍ତୁ ଆଉ ସିଜର ଲିଷ୍ଟରେ ଯାହା ଅଛି ଯେ ସିଜର ଲିଷ୍ଟରେ ଯେଉଁ ଜାଗାରେ ସିନ୍ଧେକେଲା ପୋଲିସ ସିଜ୍ କରିଛି ଏବଂ ସେ ସିଜ୍ କରିବା ଭିତରେ ଅଛି ଗୋବିନ୍ଦ ସାହୁ, ଯିଏ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ, ତାହାର ରକ୍ତ, ନଖ ଆଉ ବାଳ ନମୁନା ମଧ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଗୋବିନ୍ଦ ସାହୁ ଯିଏ ମୁଖ୍ୟ ଅଭିଯୁକ୍ତ ଅଛି, ତାର ନଖ, ବାଳ ଏବଂ ତାର ନଖ, ବାଳ ଆଉ ରକ୍ତ ଇଏ ମଧ୍ୟ ପଠାଯାଇଛି ଯେ ଟେଷ୍ଟ କରିବା ପାଇଁ ଫରେନ୍ସିକକୁ ପଠାଯାଇଛି। ଏବଂ ଯେଉଁ ଷ୍ଟାଡିୟମରେ, ଯେଉଁ ଜାଗାରେ ମମିତାଙ୍କ ମୃତଦେହ ମିଳିଥିଲା, ସେଇଠି କ'ଣ କ'ଣ ମିଳିଥିଲା, ଇଏ ହେଉଛି ତାର ତଥ୍ୟ। ସେଇଠି କିଛି ହାଡ଼ ମିଳିଥିଲା, ବୋନ୍ ପିସେସ୍, ତାପରେ କିଛି ପର୍ପଲ ଏୟାରବ୍ୟାଗ୍ ମିଳିଥିଲା, ପର୍ପଲ ଏୟାରବ୍ୟାଗ୍ ମାର୍କିଂ ଲେଖା ହେଇଛି, wire pieces and burn ash, ତାପରେ ଆଇରନ୍ ୱାୟାର ମିଳିଥିଲା, ତାପରେ one burn cloth like matter ମିଳିଥିଲା, ତାପରେ ଗୋଟେ ପଲିଥିନରେ କିଛି ଲୁଣ ଥିବା ମିଳିଛି ଏବଂ ଗୋଲ୍ଡେନ୍ କଲର ଚେନ୍ ଏବଂ ଏଙ୍କଲେଟ୍, ଯେଉଁଟାକି ସୁନାର ଚେନ୍ ଏବଂ ପାଉଁଜିକୁ ନେଇକି ଚର୍ଚ୍ଚା ହେଉଥିଲା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେତେବେଳେ ଗାଡ଼ିକୁ ସିଜ୍ କରିଥିଲେ, ଯେଉଁ ଗୋବିନ୍ଦ ସାହୁ ଯେଉଁ ଗାଡ଼ି ମାରୁତି ୱାଗନାର ଯେଉଁଟା ସେ ବ୍ୟବହାର କରୁଥିଲା, ସେ ଗାଡ଼ିକୁ ଯେତେବେଳେ ସିଜ୍ କରିଥିଲେ ସେତେବେଳେ କ'ଣ କ'ଣ ମିଳିଥିଲା, ସିଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଗାଡ଼ି ଭିତରେ ମିଳିଥିଲା ଲମ୍ବା ବାଳ ମିଳିଥିଲା ପୋଲିସକୁ ଏବଂ ଯାହା ସ୍ମଲ୍ ଷ୍ଟୋନ୍ ଚୁମକି, ଆମେ ଯାହା କହିଥିଲେ ଗୋଟେ ଚାବିରିଙ୍ଗ, ଆଗରୁ ମଧ୍ୟ ଆମେ ତଥ୍ୟ ଦେଇସାରିଥିଲେ, ଚୁମକି ମିଳିଥିଲା। ତାପରେ ଗୋଟେ one set of earrings ମିଳିଛି ପୋଲିସକୁ, ୱାନ୍ ଟର୍କିସ୍ ଟାୱଲ ମିଳିଛି, ତାପରେ କିଛି ଫୁଏଲ ଜାର୍, ଯାହା ଆମେ କହୁଥିଲୁ ପେଟ୍ରୋଲ ଜାର୍ ମିଳିଥିଲା। ଇଏ ତ ସେତେବେଳେ ମଧ୍ୟ ଆମେ ତଥ୍ୟ ଦେଇଥିଲୁ ଯେ ପେଟ୍ରୋଲ ଜାର୍ ସେଇଠୁ ମିଳିଥିଲା। ହଁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଉଦିତ ହେଉଛି ଯେ ଷ୍ଟିଲ୍ ଚକୁ ମିଳିଥିଲା, ଗୋଟେ ଛୁରା ଥିଲା, steel knife, toothbrush, tongue cleaner ମିଳିଥିଲା, ୱାନ୍ ବ୍ଲାକ୍ ରେଡ୍ ଅମ୍ବ୍ରେଲା, ଗୋଟେ ଛତା ମିଳିଥିଲା, ଆଉ ବଞ୍ଚ ଅଫ୍ କଟନ ମଧ୍ୟ ବ୍ୟବହାର କରାଯାଇଥିଲା, ଯାହା କିଛି କପା ମିଳିଥିଲା। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେଉଁ ଟାୟାରକୁ ନେଇକି ରାଧେଶ୍ୟାମ ଚଣ୍ଡୀକୁ କ'ଣ ପାଇଁ ଫରୱାର୍ଡ କରାଯାଇଛି, ଏ ନେଇକି ଯେତେବେଳେ ଚର୍ଚ୍ଚା ହେଉଥିଲା, ରାଧେଶ୍ୟାମ ଚଣ୍ଡୀ ସହଯୋଗରେ ତାକୁ ପୋଡ଼ିଛି ବୋଲି 161 ବୟାନ ଯେତେବେଳେ ବିବେକ ଅଗ୍ରୱାଲ କହିଛନ୍ତି, 2ଟି ଟାୟାର ମୋ ପାଖକୁ ନେଇକି ମୋ ଗୋବିନ୍ଦ ସାହୁ ମୋତେ 12ଟା 30ରେ ଫୋନ୍ କରିଥିଲା, ତ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି 12ଟା 30 ସମୟ ଭିତରେ ସେ ମମିତାଙ୍କୁ ହତ୍ୟା କରିସାରିଥିଲା। 3ଟା 30ରେ ଆଣିକି ଟାୟାର ନେଇଥିଲା ରାଧେଶ୍ୟାମ ଚଣ୍ଡୀ ବିବେକ ଅଗ୍ରୱାଲଙ୍କ ପାଖରୁ, ଇଏ 161। କିନ୍ତୁ ଏ ତଥ୍ୟ ନେଇକି ଆମେ ବରିଷ୍ଠ ଓକିଲଙ୍କ ସହିତ ଆଲୋଚନା କରିଥିଲୁ, ସେ ଯାହା କହୁଥିଲେ ଇଏ ପୋଲିସ ତଦନ୍ତ ପାଇଁ ହୁଏତ ସହାୟକ ହେଇପାରେ, କିନ୍ତୁ କୋର୍ଟରେ ଆଡମିସେବୁଲ ନୁହଁ। କାରଣ ଇଏ ତଥ୍ୟ କେସ୍ ରେକର୍ଡ ଯାହା କହୁଛି, କୌଣସି ଲୋକର 164 ଷ୍ଟେଟମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ରେକର୍ଡ କରାଯାଇନାହିଁ, ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ଆଗରେ ତାଙ୍କର ତଥ୍ୟ ରେକର୍ଡ କରାଯାଇନାହିଁ। ହୁଏତ ଯେଉଁମାନେ ରାଜସାକ୍ଷୀ ହେଇଛନ୍ତି ସେମାନେ ଗୋ ବ୍ୟାକ୍ କରିପାରନ୍ତି, ସେମାନେ ହୁଏତ ଏ ତଥ୍ୟ କୋର୍ଟରେ ଦେଇ ନପାରନ୍ତି, କିନ୍ତୁ ବର୍ତ୍ତମାନ ପୋଲିସର କେସ୍ ରେକର୍ଡରେ ଏସବୁ ତଥ୍ୟ ଅଛି। ଏପରିକି ସେ ମଧ୍ୟ କହୁଥିଲେ ଇଏ ହେଉଛି କରୋବୋରେଟିଭ୍ ଏଭିଡେନ୍ସ, ଯେଉଁ ଫରେନ୍ସିକକୁ ଯାହା ପଠାଯାଇଛି ସିଏ ହେଉଛି କରୋବୋରେଟିଭ୍ ଏଭିଡେନ୍ସ, କାରଣ ଏ କେସ୍ରେ କୌଣସି ଡାଇରେକ୍ଟ ଏଭିଡେନ୍ସ ନାହିଁ। ବରିଷ୍ଠ ଆଇନଜ୍ଞଙ୍କ ମତରେ ଯେତେବେଳେ ଏପ୍ରିହେନ୍ସନ୍ କରିକି ଗୋବିନ୍ଦକୁ ପ୍ରଥମେ ଅଣାଯାଇଥିଲା ଏବଂ ତାଙ୍କୁ IPC 366 ମାମଲା ରୁଜୁ କରାଯାଇଥିଲା ବାଇ ନେମ୍ ଗୋବିନ୍ଦ ସାହୁଙ୍କ ନାଁରେ, ସେତେବେଳେ ଯଦି ଆରେଷ୍ଟ କରିଥାନ୍ତେ।
ଏବଂ ଗୋବିନ୍ଦ ସାହୁ ନିଜେ ଯାଇକି ଯଦି ଷ୍ଟାଡିୟମର ଜାଗା ଦେଖାଇଥାନ୍ତେ ଯେ ମୁଁ ଏଇଠି ମାରିଛି, ଏଇଠି ପୋତିଛି, ସିଏ ହୁଏତ ଡାଇରେକ୍ଟ ଏଭିଡେନ୍ସ ହେଇଥାନ୍ତା। କୌଣସି ନା କୌଣସି ସୂତ୍ରରୁ ପୋଲିସ ଖବର ପାଇଲା ଏବଂ ଖବର ପାଇକି ଯାଇକି ତାକୁ ଖୋଲତାଡ଼ କଲା ପରେ ମମିତାଙ୍କର ମୃତଦେହ ଉଦ୍ଧାର ହେଲା, ତାକୁ କିଛି ହାଡ଼ ଉଦ୍ଧାର ହେଲା, ଯାହା ପୋଲିସ ସନ୍ଦେହ କଲା ଇଏ ମମିତାଙ୍କର ମୃତଦେହ ବୋଲିକିରି। ତାପରେ ଗୋବିନ୍ଦଙ୍କୁ ଆଖୁବାଡ଼ିରୁ ଧରା ପଡ଼ିଲା। ଇଏ ସବୁ ସବଷ୍ଟାନ୍ସିଆଲ ବା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ହେଇଯାଉଛି। ତ ଯେହେତୁ ଫରେନ୍ସିକ୍ ଲ୍ୟାବ୍ ମଧ୍ୟ ଏପରିକି ଯାହା ଏତେ ସମ୍ବେଦନଶୀଳ ପ୍ରସଙ୍ଗରେ ପୋଲିସର ତଦନ୍ତକୁ ନେଇକି ବରିଷ୍ଠ ଆଇନଜ୍ଞ ସନ୍ତୁଷ୍ଟ ନୁହନ୍ତି। ସେମାନେ କହିଥିଲେ ଯେ ଏକ ସାଧାରଣ ମାମଲା ଭଳିଆ ତଦନ୍ତ କରାଯାଉଛି, ତ ଏତେ ସମ୍ବେଦନଶୀଳ ପ୍ରସଙ୍ଗକୁ ଆହୁରି ଗୁରୁତ୍ୱ ଦେଇକି ତଦନ୍ତ କରିବା ଉଚିତ। ଏବଂ ଯେଉଁ ଫରେନ୍ସିକ୍ ଲ୍ୟାବକୁ ଏସବୁ ଜିନିଷ ପଠାଯାଇଛି, ବରିଷ୍ଠ ଆଇନଜ୍ଞ ଏ ମଧ୍ୟ ପ୍ରଶ୍ନ କରିଛନ୍ତି, ସେ ଫରେନ୍ସିକ୍ ଲ୍ୟାବ୍ କାହା ଅଣ୍ଡରରେ? ସିଏ ତ ରାଜ୍ୟ ସରକାରଙ୍କ ଅଣ୍ଡରରେ, ସିଏ ତ ଗୃହ ମନ୍ତ୍ରଣାଳୟର ଅଣ୍ଡରରେ। ତେଣୁ ଏ ପ୍ରସଙ୍ଗକୁ ଏକ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ତଦନ୍ତ କରିବା କଥା ଏବଂ ଯେଉଁ ଭଳିଆ ସିରିୟସଲି ତଦନ୍ତ କରିବା କଥା ସେଭଳିଆ ସିରିୟସ୍ ତଦନ୍ତ ହୋଇନାହିଁ ବୋଲି କେସ୍ ରେକର୍ଡକୁ ଦେଖିଲା ପରେ ବରିଷ୍ଠ ଓକିଲଙ୍କର ଯାହା ମତାମତ ରହିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି ବର୍ତ୍ତମାନର ବିବେକ ଅଗ୍ରୱାଲଙ୍କ ପାଖରୁ ଯେଉଁ ବ୍ୟବହାର କରାଯାଇଥିଲା ମମିତାଙ୍କୁ ପୋଡ଼ିବା ପାଇଁ, ସେ ଟାୟାର ଆଣିଥିଲା ଗୋବିନ୍ଦ ସାହୁ ତାର ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀଙ୍କ ମାଧ୍ୟମରେ।